ଆଜି ଆମେ କଟକର ପ୍ରସିଦ୍ଧ ଦହିବରା, ଯାହାକି ଆମ ସମସ୍ତଙ୍କର ପସନ୍ଦ, ତାହା ଆମେ ତିଆରି କରିବା। ଆସନ୍ତୁ ଦେଖିନେବା ଦହିବରା ପାଇଁ କ'ଣ କ'ଣ ଆବଶ୍ୟକ। ପ୍ରଥମେ ମୁଁ କିଛି ବିରିକୁ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଛି। କିଛି ଗୋଟା ସୋରିଷ, କରିପତ୍ର, ଶୁଖିଲା ଲଙ୍କା, ଚିନି, କଳା ଲୁଣ, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ ନେଇ ନେଇଛି। ଭିଜେଇ ରଖିଥିବା ବିରିକୁ ମୁଁ ଏଇଭଳି ଭାବେ ପେଷ୍ଟ କରି ନେଇଛି। ଏହାକୁ ମୁଁ 8ରୁ 10 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେଇଛି, ଯାହାଫଳରେ ଏହି ପେଷ୍ଟଟି ଭଲ ଭାବରେ ଫୁଲିଯିବ। ଏହାଦ୍ୱାରା ଆମର ବଡ଼ା ଭଲ ଭାବରେ ନରମ ହେବ। ଏହା ଭଲ ଭାବରେ ଫୁଲିଛି କି ଜାଣିବା ପାଇଁ ମୁଁ ଗୋଟେ ବାଉଲ୍ସରେ ପାଣି ନେଇ ନେଇଛି ଏବଂ ଏଥିରୁ କିଛି ପାଣିରେ ପକାଇ ନେଇଛି। ଦେଖନ୍ତୁ, ପାଣିରେ କେତେ ସୁନ୍ଦର ଉପରକୁ ଉଠି ଆସିଛି, ତାର ମାନେ ଏଠି ଆମର ପେଷ୍ଟ ଭଲ ଭାବେ ଫୁଲି ଯାଇଛି। ଏଥିରେ ମୁଁ କିଛି ସୁଜି ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ କଢ଼େଇରେ କିଛି ତେଲ ନେଇ ତାକୁ ଗରମ କରିନେଇଛି ଏବଂ ହାତରେ ଅଳ୍ପ କିଛି ତେଲ ଲଗେଇ ଗୋଟେ ଗୋଟେ କରି ସବୁ ବରାକୁ ଏଥିରେ ପକାଇ ନେଇଛି। ଏହିପରି ମୁଁ ସବୁ ବରାକୁ କଡ଼େଇରେ ପକାଇ ନେଇଛି। ଏଇଠି ମୁଁ ସବୁ ବରାକୁ ଓଲଟେଇ ନେଇଛି। ଦେଖନ୍ତୁ, ଆମର ବରା କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ନେଇ ନେଇଛି। ଏଇଠି ଆମର ବରା ଗୁଡ଼ିକ ଭଲ ଭାବେ ହେଇଯାଇଛି। ଏହାକୁ ମୁଁ ବାହାର କରିନେଇଛି। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇ ନେଇଛି ଏବଂ ତେଲରୁ ବାହାର କରି ସବୁ ବରା ଗୁଡ଼ିକ ଏହି ପାଣିରେ ପକାଇ ନେଇଛି। ଏହା ଫଳରେ ବରାରେ ଥିବା ଅଧିକ ତେଲ ପାଣିରେ ବାହାରିଯିବ। ବର୍ତ୍ତମାନ ମୁଁ ଏହି ବରା ଗୁଡ଼ିକୁ ପାଣିରୁ ମୁଁ ଛାଣି ଭଲ ଭାବେ ଚିପୁଡ଼ି ନେଇଛି। ଦେଖନ୍ତୁ, ଆମର ବରା କେତେ ସୁନ୍ଦର ନରମ ହେଇଛି। ଏଠି ମୁଁ ଗୋଟେ କପ୍ ଦହି ନେଇ ନେଇଛି ଏବଂ ଏଥିରେ କିଛି ପାଣି ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ମୁଁ କିଛି କଳା ଲୁଣ ପକାଇ ନେଇଛି, କିଛି ଚିନି ପକାଇ ନେଇଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ଏମିତି ବି ଖାଇପାରିବେ। ବର୍ତ୍ତମାନ ମୁଁ ତଡ଼କା ଲଗାଇବା ପାଇଁ କଡ଼େଇରେ ତେଲ କିଛି ଗରମ କରି ନେଇଛି। ଏଥିରେ କିଛି ଗୋଟା ସୋରିଷ ପକାଇ ନେଇଛି, କିଛି ଶୁଖିଲା ଲଙ୍କା ପକାଇ ନେଇଛି ଏବଂ କିଛି କରିପତ୍ର ପକାଇ ନେଇଛି। ଏହା ଭଲ ଭାବେ ହେଇଯିବା ପରେ ମୁଁ ଏହାକୁ ବାହାର କରି ନେଇ ରଖିଥିବା ଦହିରେ ପକାଇ ନେଇଛି। ଏହାକୁ ଭଲ ଭାବେ ଗୋଳେଇ ନେଇ ଏଥିରେ ମୁଁ ଛାଣି ରଖିଥିବା ବରାକୁ ଗୋଟେ ଗୋଟେ କରି ପକାଇ ନେଇଛି। ଦହିରେ ମୁଁ ସବୁ ବରାକୁ ପକାଇ ନେଇ ସାରିବା ପରେ କିଛି ଜିରା ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ପକାଇ ନେଇଛି। ଦେଖନ୍ତୁ, ଏଠି ଆମର ସୁନ୍ଦର ଦହିବରା ତିଆରି ହୋଇ ରେଡ଼ି ହୋଇଗଲା। ଏହାକୁ ଆପଣ ଘଣ୍ଟେରୁ 2 ଘଣ୍ଟା ଛାଡ଼ି ଦେଇ ଆପଣ ଏହାକୁ ଖାଇପାରିବେ।